ବ୍ରିସ୍ବେନ୍ରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ଏକ ପ୍ରକାର ଗୃହବନ୍ଦୀ ହୋଇ ରହିଥିବା ଭାରତୀୟ ଖେଳାଳିଙ୍କୁ ମିଳିଲା ନାହିଁ ସାଧାରଣ ମୌଳିକ ସୁବିଧା। ଟିମ୍ ଇଣ୍ଡିଆର ରହଣି ପାଇଁ ହୋଟେଲରେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟବସ୍ଥା କରାଯାଇନଥିଲା। ଶେଷରେ ବିସିସିଆଇ ଏଥିରେ ହସ୍ତକ୍ଷେପ କରିଛି। ବିସିସିଆଇ କ୍ରିକେଟ ଅଷ୍ଟ୍ରେଲିଆ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ପରେ ଖେଳାଳିଙ୍କୁ ସୁବିଧା ଯୋଗାଇ ଦିଆଯାଇଛି।
ବ୍ରିସ୍ବେନ୍ରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ଭାରତୀୟ ଖେଳାଳିଙ୍କୁ ମିଳିଲା ନାହିଁ ମୌଳିକ ସୁବିଧା। ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଐତିହାସିକ ଡ୍ର ପରେ ଚତୁର୍ଥ ଟେଷ୍ଟ ଖେଳିବା ପାଇଁ ବ୍ରିସ୍ବେନ୍ରେ ପହଞ୍ଚିଛି ଭାରତୀୟ ଦଳ। ହେଲେ ଏଠାରେ କରାଯାଇଥିବା ବ୍ୟବସ୍ଥା ଭାରତୀୟ ଦଳର ହୋସ୍ ଉଡ଼ାଇ ଦେଇଛି। ଟିମ୍ ଇଣ୍ଡିଆର ରହଣି ପାଇଁ ହୋଟେଲରେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟବସ୍ଥା କରାଯାଇନଥିଲା। ଶେଷରେ ବିସିସିଆଇ ଏଥିରେ ହସ୍ତକ୍ଷେପ କରିଛି। ଘଟଣା ସମ୍ପର୍କରେ ବିସିସିଆଇ କ୍ରିକେଟ ଅଷ୍ଟ୍ରେଲିଆ ଏବଂ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଛି। ଆଉ ଏହାପରେ ଖେଳାଳିଙ୍କୁ ସୁଇମିଂ ପୁଲ୍, ଜିମ୍ ଓ ଲିଫ୍ଟ ବ୍ୟବହାର କରିବାକୁ ଅନୁମତି ଦେବା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ତାଙ୍କୁ ହାଉସକିପିଂ ସର୍ଭିସ ଯୋଗାଇ ଦିଆଯାଇ ନଥିଲା। ଖେଳାଳିଙ୍କୁ ନିଜ ରୁମ୍ର ବେଡ୍ ନିଜେ ସଜାଡ଼ିବାକୁ ପଡ଼ିଥିଲା। ଏପରିକି ବାଥରୁମ୍ ଓ ଟଏଲେଟ୍ ମଧ୍ୟ ନିଜେ ସଫା କରିଥିଲେ ଖେଳାଳି। ହୋଟେଲରେ ଖେଳାଳି ପହଞ୍ଚିବା ପରେ ରୁମ୍ ସର୍ଭିସ ସୁବିଧା ନଥିଲା। ନିଜ ବ୍ୟାଗ୍ ଓ କ୍ରୀଡ଼ା ଉପକରଣ ଖେଳାଳିମାନେ ବୋହି ବୋହି ନିଜ ରୁମ୍କୁ ନେଇଥିଲେ। କରୋନା ଭାଇରସ ଜନିତ କଟକଣା ପାଇଁ ପୂର୍ବରୁ ଭାରତୀୟ ଦଳ ବ୍ରିସ୍ବେନ୍ ଯିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଆଉ ଏବେ ବ୍ରିସ୍ବେନ୍ ଯିବା ପରେ ତାଙ୍କୁ ଏପରି ସ୍ଥିତିର ସାମ୍ନା କରିବାକୁ ପଡୁଛି। ଅଗଷ୍ଟ ମାସରୁ ଖେଳାଳିମାନେ ଘରଠାରୁ ଦୂରରେ ଥିଲେ ମଧ୍ୟ ସେମାନଙ୍କୁ ବାରମ୍ବାର କଠୋର କ୍ୱାରେଣ୍ଟିନ୍ରେ ରହିବାକୁ ପଡୁଛି। ସିଡନୀରେ ମଧ୍ୟ ସେମାନଙ୍କୁ ଏଇଭଳି କଠୋର କଟକଣା ଭିତରେ ରହିବାକୁ ପଡ଼ିଥିଲା। କେବଳ ଗ୍ରାଉଣ୍ଡ ଓ ହୋଟେଲ ବ୍ୟତୀତ ଖେଳାଳିମାନେ ଆଉ କୁଆଡ଼େ ଯାଇପାରି ନଥିଲେ। ହୋଟେଲ ବାଉଣ୍ଡରୀରେ ମଧ୍ୟ ବୁଲାବୁଲି କରିବାକୁ ସୁଯୋଗ ଦିଆଯାଇ ନଥିଲା। Bureau report, Kanak news.